ମେଘ ମଲ୍ଲାର ପ୍ରଡକ୍ସନ ନିବେଦିତ ଓଡ଼ିଆ ଆଲବମ୍ କଲିକତା ରାଣୀ ତୁଲର ଶୁଭ ମହୁରତ ହୋଇଯାଇଛି। ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ସଙ୍ଗୀତ ନିର୍ଦ୍ଦେଶନା ଓ ଓମ୍ ପ୍ରକାଶ ମହାଦେବଙ୍କ ସଂଯୋଜନାରେ ଗୀତର ଆଲବମ୍ ପ୍ରସ୍ତୁତ ହୋଇଥିଲା। ରାଜ ସୁନାଖଳା ନିକଟସ୍ଥ ରେଲୱେ ଷ୍ଟେସନଠାରେ ଆୟୋଜିତ ଏହି ମହୁରତ ଉତ୍ସବରେ ଖୋର୍ଦ୍ଧା ସମବାୟ ବ୍ୟାଙ୍କ ନିର୍ଦ୍ଦେଶକ ପ୍ରଫୁଲ୍ଲ ପ୍ରଧାନ ଆଲବମକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଛନ୍ତି। ଅଭିନୟରେ ସାର୍ଥକ ଓ ରାନୀ ଅଭିନୟ କରିଛନ୍ତି। ରାଜ ସୁନାଖଳାର ବିଭିନ୍ନ ସୌନ୍ଦର୍ଯ୍ୟମୟ ସ୍ଥାନର ସୁଟିଂ ହୋଇଛି। ଏହିପରି ରାଜ ସୁନାଖଳାର ରେଳ ଷ୍ଟେସନ, କୋଟଗଡ଼ ଗୁମ୍ଫା ଓ ପାହାଡ଼ ପ୍ରଭୃତି ସୌନ୍ଦର୍ଯ୍ୟପୂର୍ଣ୍ଣ ସ୍ଥାନମାନଙ୍କରେ ସୁଟିଂ କରାଯାଇଥିଲା। ମହାମାରୀ କରୋନା ପାଇଁ ଦେଶ ଓ ରାଜ୍ୟର କଳାକାରମାନେ କଳା ପ୍ରଦର୍ଶନ କ୍ଷେତ୍ରରେ ରୋକ ଲାଗିଥିବା ବେଳେ ଏବେ କରୋନା କଟକଣା ଧୀରେ ଧୀରେ କୋହଳ ହେବା ଫଳରେ କଳାକାରମାନଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି ହୋଇଛି। ଏହି ଅବସରରେ ରାଜ ସୁନାଖଳାଠାରେ ଆଲବମର ଶୁଭ ମୁହୂର୍ତ୍ତ ହୋଇଯାଇଛି।
ସର୍ବପ୍ରଥମେ ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର। ମୁଁ ସାର୍ଥକ। କ'ଣ କହିବି, ଏ କରୋନା ତ ସମସ୍ତଙ୍କର ଅଣ୍ଟା ଭାଙ୍ଗି ସାରିଲାଣି। ଆମ କଳାକାର ଜଗତର ଅଣ୍ଟା ବି କହିବାକୁ ଗଲେ ଭାଙ୍ଗିବା ଉପରେ। କିନ୍ତୁ ଏ କରୋନାକୁ ଲଢ଼େଇ କରିକି ଆମେ ବାଧ୍ୟ ହେଲୁ ପୁଣି ଥରେ ପଡ଼ିଆକୁ ଓହ୍ଲାଇବା ପାଇଁ। ସେଇ ସାବଧାନତା ସହିତ, ସତର୍କତା ସହିତ, ସବୁ ସଚେତନ ନେଇକି ଆମେ ପୁଣି କାମକୁ ଓହ୍ଲେଇଛୁ। ମେଘମଲ୍ଲାର ବ୍ୟାନରରେ ଏଇଟା ପ୍ରଡକ୍ସନ ହାଉସରୁ ଏଇଟା କାମ ଆସିଛି, ଯାହାର କଣ୍ଠ, ସଙ୍ଗୀତ, ପ୍ରଯୋଜନା ସବୁକିଛି ଗୋଟିଏ ଲୋକ ହିଁ କରିଛି, ଯିଏକି ଆମର ଭାଇ ପୂର୍ଣ୍ଣଚନ୍ଦ୍ର ବେହେରା ଭାଇ। ସିଏ କହିବାକୁ ଗଲେ ଏ ଗୀତ, ଏ production house all in all, ଗୋଟିଏ ଲୋକ ସବୁକିଛି ସୁଚାରୁ ଭାବରେ ତୁଲେଇକି ଆମକୁ ଏଇ ଜାଗାକୁ ଆଣିଛନ୍ତି। କଲିକତା ରାଣୀ ବୋଲି ଗୋଟେ ଗୀତ ଅଛି, ବହୁତ ଭଲ ଗୀତଟା, ଆପଣ ଦେଖିଲେ ଜାଣିପାରିବେ। ବହୁତ ସୁନ୍ଦର ଗୀତ ଆଉ ଭଲ ଲାଗୁଛି। ଟିକେ ଖରା ଟିକେ ଅଛି ଅବଶ୍ୟ, କିନ୍ତୁ ଖୁସି ଲାଗୁଛି କାମ କରିବାକୁ। ଭଲ କୋ ଆର୍ଟିଷ୍ଟ ବି ପାଇଛି, ରାନୀ ଆଙ୍କ ନାଁ, ଭଲ ଲାଗୁଛି। ଆଉ ମୋ ତ ପୁରୁଣା ମୋର ମୋ ଭାଇ, ମୋ ସାଙ୍ଗ, ମୋ ଡାଇରେକ୍ଟର ଭାଇ ମୋର ରାଜ, ଯିଏକି ଆଜିକି ଲାଷ୍ଟ 15 ଇୟର୍ସ ହେଲା ଆମେ କାମ କରୁଛୁ ମିଶିକି।
ଆଉ ମହାମାରୀ କରୋନା ଯୋଗୁଁ ଆମେ ସୁପ୍ତ ହୋଇଯାଇଥିଲୁ, ଯାହାକି ଡିଷ୍ଟାନ୍ସ ମେଣ୍ଟେନ୍ ଥିଲା କ୍ରାଇଟେରିଆ, ତାକୁ ଆମେ ବନ୍ଦ କରିକି ଆମେ ବାହାରକୁ ବାହାରି ନଥିଲୁ। ଆଜି ପ୍ରଥମେ ଦୁଇଟି ଆଲବମ୍ ମୁଁ କରୁଛି। ଗୋଟିଏ ଗୀତ ହେଉଛି କଲିକତା ରାଣୀ ତୁଲ ମୁଁ ରାଜଧାନୀ ଟୋକା ଏବଂ ଆଉ ଗୋଟିଏ ଗୀତ ହେଉଛି ତତେ ଏବେ ନୂଆ କରି ଛୁଇଁଛିଲ ଯୌବନ ତୁ ହଉଚୁଲୋ କାହିଁ କନ କନ। ଏ ଦୁଇଟି ଯାକ ଆଲବମର ଗୀତ, ସଙ୍ଗୀତ, ପ୍ରଯୋଜନା ଏବଂ ଲିରିକ୍ସ ମୋର, ଆଉ ଗାଇଛି ମଧ୍ୟ ମୁଁ। ତେଣୁ ଆଜି ଏଇ ବ୍ୟାନରରେ, ମୋ ବ୍ୟାନରରେ ଆଜି ସାର୍ଥକ, ଯେ ବ୍ୟାନର ଆର୍ଟିଷ୍ଟ ସାର୍ଥକ ଏବଂ ରାନୀ ଓରଫ ଜୟନ୍ତୀ, ସେ ଆଜି ଲିଡ୍ କ୍ୟାରେକ୍ଟର ନେଇଛନ୍ତି। ସୁଟିଂ ଚାଲିଛି ଆମର ସୁନାଖଳା ପ୍ଲେସ୍, ରାଜସୁନାଖଳା ଜାଗା। ଆଜି ଷ୍ଟେସନ ପାଖରେ ଯେଉଁ ଲୋକେସନ ଅଛି, ଗାଁ ଗହଳିରେ ମୁଁ ପ୍ରାୟ ଯେତେ ସୁଟିଂ କରୁଛି ଗାଁ ଗହଳିରେ ମାନେ କରୁଛି। ଭୁବନେଶ୍ୱର ତ ସମସ୍ତେ କରୁଛନ୍ତି, କଟକରେ କରୁଛନ୍ତି, କିନ୍ତୁ ଗାଁ ଗହଳିରେ ଯେଉଁ ଲୋକେସନ ଅଛି, ବଢ଼ିଆ ବଢ଼ିଆ ଲୋକେସନ, ସେଇ ଗାଁ ଗହଳିରେ ମୁଁ ଅନେକ ଗୀତ କଲିଣି। ଆଜି ବି ସେ ମୋ ଗାଁ ପାଖରେ, ରାଜସୁନାଖଳା ପାଖରେ ମୁଁ ସେ ଗୀତ ଷ୍ଟେସନ ଲୋକେସନରେ କରୁଛି। ଆପଣ ଦେଖିବେ, ଗୀତ ବହୁତ ସୁନ୍ଦର ହେଇଛି। ଆପଣମାନେ ଆପଣମାନଙ୍କର ଭଲ ପାଇବା ଦେଇଛନ୍ତି ଅତୀତରେ, ପୁଣି ଆପଣଙ୍କୁ ନିବେଦନ କରିବି ମୋର ଗୀତ ଶୁଣିବେ।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ସୌମ୍ୟରଞ୍ଜନ ସ୍ୱାଇଁଙ୍କ report, freetospeak.in।